ଆନନ୍ଦପୁର ପ୍ରେସ ଫୋରମର ସାଧାରଣ ବୈଠକ ରିଂଗ ରୋଡ଼ ସ୍ଥିତ ଫୋରମ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଫୋରମର ସମ୍ପାଦକ ନିର୍ମଳ ଚନ୍ଦ୍ର ରାଉଳଙ୍କ ସଂଯୋଜନାରେ ଆୟୋଜିତ ବୈଠକରେ ଫୋରମର ଉପଦେଷ୍ଟା କମଳାକାନ୍ତ ଦାସ, ସଭାପତି ଉମେଶ ଚନ୍ଦ୍ର ପାଢ଼ୀ, ପୂର୍ବତନ ସମ୍ପାଦକ ଲଲାଟେନ୍ଦୁ ଧୀର ପ୍ରଥମେ ଆସନ ଅଳଙ୍କୃତ କରିବା ପରେ ସମ୍ପାଦକ ନିର୍ମଳ ଚନ୍ଦ୍ର ରାଉଳ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ସଭାପତି ଉମେଶ ଚନ୍ଦ୍ର ପାଢ଼ୀ ଆଜିର ଏହି ସାଧାରଣ ବୈଠକରେ ସଭାପତିତ୍ୱ କରିବା ସହିତ ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଆନନ୍ଦପୁର ପ୍ରେସ ଫୋରମର ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମନ୍ତବ୍ୟ ରଖିଥିଲେ। ଫୋରମର ଉପଦେଷ୍ଟା କମଳାକାନ୍ତ ଦାସ ତାଙ୍କ ମନ୍ତବ୍ୟରେ ଗଣମାଧ୍ୟମର ଭୂମିକା ସମ୍ବନ୍ଧରେ ଉପସ୍ଥିତ ସଦସ୍ୟମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଫୋରମର ସଭାପତି ଆଗାମୀ ଦିନରେ ଫୋରମର ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ ଓ ହାଟଡିହି ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୈତିକ, ପ୍ରଶାସନିକ, ନ୍ୟାୟ ବ୍ୟବସ୍ଥାକୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଆଗାମୀ ଦିନରେ ସାଧାରଣ ଲୋକମାନଙ୍କର ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ସେହିମାନଙ୍କୁ ଫୋରମର ସଦସ୍ୟମାନେ ସହଯୋଗର ହାତ ବଢ଼ାଇବେ ବୋଲି ସଭାପତି ମନ୍ତବ୍ୟ ଦେଉଛନ୍ତି। ଆଗାମୀ ସେପ୍ଟେମ୍ବର 19 ତାରିଖ ଗଣେଶ ପୂଜାରେ ଫୋରମର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ନଭେମ୍ବର ମାସରେ ଫୋରମ ପକ୍ଷରୁ ଏକ ନିଃଶୁଳ୍କ ବହୁମୂତ୍ର ରୋଗ ଚିକିତ୍ସା ଶିବିର ଓ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆୟୁଷ ଅନୁଷ୍ଠାନ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବାକୁ ପ୍ରସ୍ତାବ ଆଗତ କରାଯାଇଥିବା ବେଳେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଫୋରମର ଆଜି ସଭାପତି ଫୋରମର କର୍ମକର୍ତ୍ତାଙ୍କୁ ନାଁ ଘୋଷଣା କରିଥିବା ବେଳେ ଉପସଭାପତି ପଦ୍ମନାଭ ସାହୁ, ଅନନ୍ତଚରଣ ପହି, ଲକ୍ଷ୍ମଣ କୁମାର ବେହେରା, ସହ ସମ୍ପାଦକ ଭାବେ ମନୋଜ କୁମାର ବାରିକ, ଗୁରୁଚରଣ ସେନାପତି, ସଞ୍ଜୀବ କୁମାର ମହାନ୍ତିଙ୍କୁ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଆଜିର ଏହି ବୈଠକରେ କମଳାକାନ୍ତ ଆଇଚ, ବିନୋଦ କୁମାର ଖଣ୍ଡା, ଗଣେଶ୍ୱର ଶାହ, ଜଗବନ୍ଧୁ ପଣ୍ଡା, ସଞ୍ଜୀବ କୁମାର ମହାନ୍ତି, ସତ୍ୟବ୍ରତ ଜେନା, ନିର୍ମଳ କୁମାର ଓଝା, ସଞ୍ଜିତ କୁମାର ମହାରଣା, ରଞ୍ଜିତ କୁମାର ରଣା, ଭରତଚନ୍ଦ୍ର ମିଶ୍ର, ରୁଦ୍ରନାରାୟଣ ପରିଡ଼ା, ପଙ୍କଜ କୁମାର ସାବ, ଦେବବ୍ରତ ବେହେରା, ଜିତେନ୍ଦ୍ର ସାହୁ, ନିରାକାର ପରିଡ଼ାଙ୍କ ସମେତ ଫୋରମର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଜ୍ୟୋତିରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁର ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।